ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦୌଡ଼ ରାଣୀ ଦୂତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣ ମାମଲାରେ ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ମୁଖ୍ୟ ସୁଧାଂଶୁ ରାଉତ ଏବଂ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ ରିମାଣ୍ଡରେ ନେଲା ମହିଳା ଥାନା ପୋଲିସ। ଉଭୟଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ପୋଲିସ ଆଣିଛି। ଡିସିପି କହିଛନ୍ତି, ସୁଧାଂଶୁଙ୍କ ନାଁରେ ଅଭିଯୋଗ ବଢୁଥିବାରୁ ସେ ନେଇ ଅଧିକ ପଚରାଉଚରା କରାଯିବ। ଏହି ମାମଲାରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଦୂତୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ପ୍ରଦୀପଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଆଉ ଜଣେ ମହିଳା ମଧ୍ୟ ପ୍ରଦୀପ ପ୍ରଧାନଙ୍କ ନାଁରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ବୟାନ ରେକର୍ଡ ହୋଇଥିବା ଡିସିପି କହିଛନ୍ତି।
ଚାଲିଛି, ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି ତାକୁ ଆଭେଲ୍ କରିବା। ନାଇଁ, ପୁରୁଣା କେସ୍ର ଷ୍ଟାଟସ୍ ଆମେ ଦେଖୁଛୁ। ନାଇଁ, ଏଫଆଇଆର୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ନାଇଁ, ଯେହେତୁ ମହିଳା ସମ୍ପର୍କୀୟ କେସ୍ ଅଛି, ତେଣୁ କମ୍ପ୍ଲେନାଣ୍ଟ ନ ଚାହିଁଲେ ଆମେ ସେ ବିଷୟରେ ଗଣମାଧ୍ୟମକୁ କିଛି ପ୍ରକାଶ କରିବୁ ନାହିଁ। ନାଇଁ, ସେ ମହିଳା କମ୍ପ୍ଲେନାଣ୍ଟ ଯଦି କହିବାକୁ ଚାହିଁବେ ସିଏ ହିଁ କହିବେ।
ସାର୍, ବର୍ତ୍ତମାନ ତାଙ୍କୁ ପୋଲିସ ଖୋଜୁଛି?
କହିବାଟା ଠିକ୍ ହେବ ନାହିଁ। ଦୂତୀଙ୍କର ଯାହା ଅଭିଯୋଗ ଦେଇଥିଲେ ତା ଏଫଆଇଆର୍ ରୁଜୁ ହେଇଛି।
ସେପଟେ ବନ୍ଧା ହେଲେ ଲାଇଭ୍ କଳିଙ୍ଗ ମୁଖ୍ୟ ରଘୁନାଥ ଓରଫ ରାଜ। ରଘୁନାଥପୁର ଅଞ୍ଚଳରୁ ଖଣି ବ୍ୟବସାୟୀଙ୍କ ଅପହରଣ ଏବଂ ମୁଣ୍ଡ ଜାମିନ ଘଟଣାରେ ୱେବ୍ ପୋର୍ଟାଲ ଲାଇଭ୍ କଳିଙ୍ଗର ମୁଖ୍ୟ ରଘୁନାଥ ଓରଫ ରାଜକୁ ପୋଲିସ ଗିରଫ କରିଛି। ଘଟଣା ପରେ କୋଲକାତା ଫେରାର ହୋଇଯାଇଥିଲା ରାଜ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ କୋଲକାତାରୁ ଗିରଫ କରିଛି। ପୂର୍ବରୁ ଏହି ମାମଲାରେ ୱେବ୍ ପୋର୍ଟାଲର ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଖଣି ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଅପହରଣ କରି ନିର୍ଯାତନା ଦେବା ସହିତ ମୁଣ୍ଡ ଜାମିନ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ତଡ଼ିପାର କରାଯାଇଛି।
ନନ୍ଦନକାନନ ଥାନାରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଯେଉଁ କେସ୍ଟି ହେଇଥିଲା, ମରଣାନ୍ତକ ଆକ୍ରମଣ, ଏକ୍ସଟର୍ସନ୍ କରିକି ପଇସା ଦାଦାବଟି ଆଦାୟ କରିବା ପାଇଁ ଜନୈକ ୱେବ୍ ଚ୍ୟାନେଲର ତଥାକଥିତ ଏଡ଼ିଟର ଏବଂ ମାଲିକ ନିଜକୁ କହୁଥିଲେ ରାଜା ବୋଲି, ତାଙ୍କୁ ଆଜି ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି। ଏଇ ଯେଉଁ ଏଣ୍ଟାୟାର କେସ୍ଟା ଥିଲା ତାର ସମ୍ପୂର୍ଣ୍ଣ ମୁଖ୍ୟ ଯିଏ ଥିଲେ ସିଏ ରାଜା ହିଁ ଥିଲେ। ତାଙ୍କର କଥାରେ, ତାଙ୍କର ବୁଦ୍ଧିରେ, ତାଙ୍କର ଷଡ଼ଯନ୍ତ୍ରରେ ଏସବୁ କାମ ହେଇଥିଲା ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ତାଙ୍କୁ ଅଧିକ ପଚରା ଉଚରା କଲା ପରେ ବାକି ତଥ୍ୟ ପଦାକୁ ଆସିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟେ ପଟେ ଦୂତୀଙ୍କୁ ନେଇକି ଯେଭଳି ଭାବରେ ଆପତ୍ତିଜନକ ଖବର ପ୍ରସାରଣ ମାମଲା, ରିମାଣ୍ଡରେ ଗଲେ ସୁଧାଂଶୁ ଏବଂ ସ୍ମୃତିରଞ୍ଜନ, ଏବଂ ଅନ୍ୟପଟେ ଖଣି ବ୍ୟବସାୟୀଙ୍କୁ ମାଡ଼ ମାରି ବଟି ଆଦାୟ ମାମଲା, ୱେବ୍ ପୋର୍ଟାଲର ମାଲିକ ଗିରଫ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା କି ବର୍ତ୍ତମାନ ୱେବ୍ ମିଡିଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଦୀପକ?
ଦେଖନ୍ତୁ, ପ୍ରଥମ ଘଟଣାଟି ହେଉଛି ଦୂତି ଚାନ୍ଦକୁ ଯେଭଳି ଭାବରେ ଅଶ୍ଳୀଳ ବ୍ୟବହାର କରିବା ଏବଂ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଖବର ପ୍ରସାରଣ କରିବା, ସେ ଅଭିଯୋଗରେ ଗିରଫ ହୋଇଥିବା ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ମୁଖ୍ୟ ସୁଧାଂଶୁ ଶେଖର ରାଉତକୁ ଆଜି ଦିନିକିଆ ରିମାଣ୍ଡରେ ନେଇଛି ମହିଳା ଥାନା ପୋଲିସ। ଏବଂ ରିମାଣ୍ଡ ବେଳେ ବିଶେଷ କରି ଯୋଉ ଖବର ପ୍ରସାରଣ ସେ କରିଥିଲେ, ସେ ଏଭଳି ଖବର ପ୍ରସାରଣ କାହିଁକି କରିଥିଲେ, ଯୋଉ ଅଭିଯୋଗ ଆସିଥିଲା ଯେ ଟଙ୍କା କିମ୍ବା ବଟି ମାଗିଥିଲେ, ନଚେତ ଖବର ସେ ପ୍ରସାରଣ କରିବେ, ଏଭଳି ଯୋଉ ଅଭିଯୋଗ କରିଥିଲେ ଦୂତି, ସେ ଦିଗରେ ମଧ୍ୟ ସେ ପୋଲିସ ତାଙ୍କୁ ଜେରା କରିବ। ତା ସହିତ ତାଙ୍କ ନାଁରେ ଯଦିଓ ପୁଣି ଥରେ ଏକାଧିକ ମାମଲା ରୁଜୁ ହେଲାଣି, ସେ ସବୁ ମାମଲା ଗୁଡ଼ିକୁ ପୁଣି ଥରେ ରିଓପନ କରୁଛି ପୋଲିସ। ସେ କାହାକୁ କେଉଁ ବାବଦରେ ଠକିଛନ୍ତି ସେ ସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ଏହା ସହିତ ତାର ସହଯୋଗୀ ସ୍ମୃତିରଞ୍ଜନ ବେହେରା, ତାଙ୍କୁ ମଧ୍ୟ ପୋଲିସ ରିମାଣ୍ଡ ନେଇଛି। ଉଭୟଙ୍କୁ ଜେରା କରିବା ପରେ ପୁରା ଘଟଣା ସ୍ପଷ୍ଟ ହବ ଯେ ଦୂତି ଚାନ୍ଦକୁ ନେଇ ସେ ଯେଉଁଭଳି ଭାବରେ ଖବର ପରିବେଷଣ କରିଥିଲେ କିମ୍ବା ତାଙ୍କୁ ନେଇ ସେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଏସବୁ ପଛର କାରଣ କଣ ଥିଲା। ଦ୍ୱିତୀୟ ଘଟଣାଟି ହେଉଛି ଜଣେ ବ୍ୟବସାୟୀକୁ ଅପହରଣ କରିବା, ମୁଣ୍ଡ ଜାମିନ କରିବା, ରାତି ତମାମ ତାକୁ ଉଲ୍ଲଂଘନ ଅବସ୍ଥାରେ ତାକୁ ସିଗାରେଟ ଚେଙ୍କ ଦେବା, ଏସବୁ ଘଟଣାରେ ପୂର୍ବରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତେବେ ମାଷ୍ଟର ମାଇଣ୍ଡ ରାଜା ଓରଫ ରଘୁନାଥ ସାହୁ ସେବେଠାରୁ ଫେରାର ଥିଲା। ତାଙ୍କୁ ଗତକାଲି କଲିକତାରୁ କମିଶନର ପୋଲିସ ଗିରଫ କରିଛି। ତାଙ୍କୁ ବିଶେଷ କରି ତା ନାଁରେ ଏକାଧିକ ମାମଲା ରୁଜୁ ହୋଇଛି। ଅର୍ଥାତ୍ ଏବେ ସୁଦ୍ଧା ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରାଜା ନାଁରେ ମାମଲା ରୁଜୁ ହୋଇଛି। କେତେବେଳେ ଖବର ନାଁରେ ଲୋକଙ୍କୁ ବ୍ଲାକମେଲିଂ କରୁଥିଲା ତ ଆଉ କେତେବେଳେ ଲୋକଙ୍କୁ ଧମକ ଦଉଥିଲା।
ତା ସହିତ ବ୍ରହ୍ମପୁରରେ ମଧ୍ୟ ଜଣେ ବ୍ୟକ୍ତିକୁ 6 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲା, ନଚେତ ତାକୁ ବଦନାମ କରିବା ପାଇଁ ମଧ୍ୟ ଧମକ ଦେଇଥିଲା। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ଏମାନଙ୍କ ପଛରେ କିଏ, ଏମାନେ ଏଭଳି କାରବାର କରୁଥିବା ପଛରେ କିଏ ରହିଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନରୁ ଆସିଛି ଆଉ ଏକ ବଡ଼ ଖବର। ତାଲିବାନ ବିରୋଧରେ ଲଢ଼େଇ କରୁଥିବା ନର୍ଦର୍ନ ଆଲାଏନ୍ସକୁ ଲାଗିଛି ବଡ଼ ଝଟକା। ତାଲିବାନ ବିରୋଧୀ ଲଢ଼େଇର ନେତୃତ୍ୱ ନେଉଥିବା ଅହମ୍ମଦ ମସୁଦଙ୍କ ନିକଟତମ ଏବଂ ପଞ୍ଜଶୀର ବାହିନୀର ପ୍ରମୁଖ ସାଲେହ ମହମ୍ମଦକୁ ତାଲିବାନ ଆକ୍ରମଣରେ ପ୍ରାଣ ହରାଇଥିବା କୁହାଯାଉଛି। ସଂଘର୍ଷ ବେଳେ ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ଫାହିମ ଦାସ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ପୁରା ଆଫଗାନିସ୍ତାନକୁ ଦଖଲ କରିସାରିଥିବା ତାଲିବାନ ଶେଷ ପ୍ରଦେଶ ପଞ୍ଜଶୀରକୁ ଦଖଲ କରିବାକୁ ଗତ କିଛି ଦିନ ହେଲା ଲଢ଼େଇ କରୁଥିବା ବେଳେ ଏଥିରେ ବଡ଼ ସଫଳତା ମିଳିଥିବା ଦାବି କରିଛି ତାଲିବାନ। କୁହାଯାଇଛି, ପଞ୍ଜଶୀରରେ ଗଭର୍ଣ୍ଣର ହାଉସ୍ ଉପରେ ତାଲିବାନୀମାନେ ନିଜର ପତାକା ଉଡ଼ାଇଛନ୍ତି। ତାଲିବାନ ସହିତ ଯୁଦ୍ଧରେ ପରାଜୟ ମୁହଁରେ ପହଞ୍ଚିଥିବା ନର୍ଦର୍ନ ଆଲାଏନ୍ସ ଯୁଦ୍ଧ ବିରାମ ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳୁଛି। ପୂର୍ବରୁ ତାଲିବାନ ନିୟନ୍ତ୍ରଣକୁ ନ ଆସି ଯୁଦ୍ଧ ଘୋଷଣା କରିଥିଲା ପଞ୍ଜଶୀର ନର୍ଦର୍ନ ଆଲାଏନ୍ସ। ଏହି ବାହିନୀ ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରିଥିଲା, ଟଫ୍ ଫାଇଟ୍ ଦେଇଥିଲେ ଏହାର ଯୋଦ୍ଧା। ହେଲେ ଏବେ ନର୍ଦର୍ନ ଆଲାଏନ୍ସକୁ ଲାଗିଛି ଝଟକା। ତାଲିବାନର ପାଲଟା ଜବାବ ପରେ ନର୍ଦର୍ନ ଆଲାଏନ୍ସ ଆଉ ଲଢ଼ିବାକୁ ପ୍ରସ୍ତୁତ ନଥିବା କୁହାଯାଉଛି। ସୂଚନା ମିଳୁଛି, ଯୁଦ୍ଧ ସମୟରେ ତାଲିବାନକୁ ମିଳିଥିଲା ପାକିସ୍ତାନର ସହଯୋଗ। ପଞ୍ଜଶୀର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଯାହାକି ତାଲିବାନ ପାଇଁ ବଡ଼ ଲାଭଦାୟକ ହୋଇଥିବା କୁହାଯାଉଛି। ତାଲିବାନ ଦାବି କରିଛି ଯେ ପୁରା ପଞ୍ଜଶୀର ପ୍ରଦେଶ ଉପରେ ଏବେ ତାଲିବାନ କବ୍ଜା କରିନେଇଛି। ତାଲିବାନ କହିଛି ଯେ ପଞ୍ଜଶୀରକୁ ଖୁବ୍ ଶୀଘ୍ର ମସୁଦ ପରିବାରଠାରୁ ସ୍ୱତନ୍ତ୍ର ଘୋଷଣା କରାଯିବ। ଏବେ ଘାଟିରେ ବି ତାଲିବାନର ଶାସନ ଚାଲିବ। ଗୋଟିଏ ପଟେ ପଞ୍ଜଶୀର ଦଖଲ କରିଥିବା ନେଇ ତାଲିବାନର ଦୃଢ଼ ଦାବି, ଅନ୍ୟପଟେ ପଞ୍ଜଶୀରରେ ଫାଇଟ୍ କରୁଥିବା ନର୍ଦର୍ନ ଆଲାଏନ୍ସ ପକ୍ଷରୁ ତାଲିବାନର ସବୁ ଦାବିକୁ ଖଣ୍ଡନ କରାଯାଇଛି। ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏବେ ବି ପଞ୍ଜଶୀରରେ ଲଢ଼େଇ ଜାରି ରହିଛି। ତାଲିବାନ ପଞ୍ଜଶୀର ପତନ ନେଇ କହୁଥିବା ସବୁ ଦାବି ମିଛ। ଅହମ୍ମଦ ମସୁଦ ବାସଭବନ ଏବେ ତାଲିବାନ କବ୍ଜାରେ। କେବଳ ଦାବି କରିନି, ଏନେଇ ତାଲିବାନ ପକ୍ଷରୁ ଜାରି କରାଯାଇଛି ଭିଡିଓ, ଯେଉଁଥିରେ ଜଣେ ତାଲିବାନୀ ଯୋଦ୍ଧା ମସୁଦଙ୍କ ଘର ଭିତରେ ବୁଲୁଥିବାର ଦେଖିବାକୁ ମିଳିଛି। ଏଥିସହିତ ତାଲିବାନର ପଞ୍ଜଶୀର ବିଜୟ ନେଇ ମଧ୍ୟ ଘୋଷଣା କରୁଛି। ଆମେରିକା ଆଫଗାନିସ୍ତାନ ଛାଡ଼ିବା ପରେ କାବୁଲକୁ ସହଜରେ ଦଖଲ କରିଥିଲା ତାଲିବାନ। ହେଲେ ତାଲିବାନ ଆଗରେ ମୁଣ୍ଡ ନୁଆଇବାକୁ ମନା କରିଦେଇଥିଲା ନର୍ଦର୍ନ ଆଲାଏନ୍ସ। ଅହମ୍ମଦ ମସୁଦଙ୍କ ନେତୃତ୍ୱରେ ତାଲିବାନକୁ ଆଫଗାନିସ୍ତାନରୁ ତଡ଼ିବା ନେଇ ଯୁଦ୍ଧ ଘୋଷଣା କରିଥିଲା। ସୂଚନା ମିଳୁଥିଲା, ପଞ୍ଜଶୀରରେ ତାଲିବାନକୁ କଡ଼ା ଟକ୍କର ଦେଇଥିଲା ନର୍ଦର୍ନ ଆଲାଏନ୍ସ। ତେବେ ଆଜି ତାଲିବାନ ଦାବି କରିଛି ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଜଶୀର ଉପରେ କବ୍ଜା କରିଛି। ଏପରିକି ସେଠାରେ ଥିବା ମସୁଦଙ୍କ ଘର ମଧ୍ୟ ଏବେ ତାଲିବାନ କବ୍ଜାରେ ଥିବା ନେଇ ଭିଡିଓ ଜାରି କରିଛି।
چې بیخي سړی ورته حیران پاتې شي. او دا ټولې د امریکایانو پیسې دي، نو تاشیر وه دوی په روزانه ګټلې. او دروازې هم د لرګو جوړې دي، او خاص ځکه د شاهي کورنۍ. دا وګوره، دا شاهي محل دی، څه شاهي ځایونه دي. الحمدلله، بس دا دی، الله پاک د مجاهدینو لاس ته ورواچوه، الله پاک نصرت دی. څه ښایسته ځایونه، الحمدلله. زه غریب هم په دې ځای کې روان یم، د دې وړ خو نه وم، خو بس بیا هم الله پاک مدد و نصرت را سره کړی دی چې زه هم دلته روان یم خیر سره. دا وګوره څه شاهي ځایونه دي.
ତାଲିବାନର ସରକାର ଗଠନ ସମାରୋହକୁ ଜୋରଦାର କରିବାକୁ ପ୍ରୟାସ। ସୂଚନା ଅନୁସାରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ଏନେଇ ନିମନ୍ତ୍ରଣ ପଠାଇଛି ତାଲିବାନ। ଜୋରସୋରରେ ସରକାର ଗଠନ ସମାରୋହ କରିବାକୁ ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ଅନ୍ୟ ଦେଶକୁ ପଠାଇଛି ନିମନ୍ତ୍ରଣ। ଯାହା ସୂଚନା ମିଳିଛି, ଅତିଥି ତାଲିକାରେ ରହିଛନ୍ତି ପାକିସ୍ତାନ, କତର, ତୁର୍କୀ, ଚୀନ ଏବଂ ଇରାନ। ତାଲିକା ଦେଖିଲେ ଜଣାପଡୁଛି ତାଲିବାନ କେଉଁ ଗୋଷ୍ଠୀ ସହିତ ମିଶିବାକୁ ଚାହୁଁଛି। ବିଭିନ୍ନ ମହଲରେ ତାଲିବାନର ଏହି ଗୋଷ୍ଠୀକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ବିଦ୍ରୋହ ଚାଲିଲା, ସଂଘର୍ଷ ଚାଲିଲା ଏବଂ ଦୀର୍ଘ ଦିନର ବିଦ୍ରୋହ ଏବଂ ସଂଘର୍ଷ ପରେ ତାଲିବାନ ହାତକୁ ଚାଲିଯାଇଛି ପଞ୍ଜଶୀର। କିଛି ଦିନର ଲଢ଼େଇ ପରେ ପରାଜୟ ବରଣ କରିଛନ୍ତି ବିଦ୍ରୋହୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ପଞ୍ଜଶୀରରେ ତାଲିବାନର ପତାକା ଉଡୁଛି, ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ପାକିସ୍ତାନର ସହାୟତା ନେଇ ତାଲିବାନ ଯୋଉ କାର୍ଯ୍ୟ କରିଛି, ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଆଉ ଗୋଟେ ସାର୍ବଭୌମ ରାଷ୍ଟ୍ର ସେଥିରେ ହସ୍ତକ୍ଷେପ କରିଛି। ପାକିସ୍ତାନ ହସ୍ତକ୍ଷେପ କରିବା କିଛି ଆବଶ୍ୟକତା ନଥିଲା, କାରଣ ଏପର୍ଯ୍ୟନ୍ତ ଆଫଗାନିସ୍ତାନ ସରକାର ମଧ୍ୟ ତିଆରି ହେଇନାହାନ୍ତି। ସେ କାହାର ନିମନ୍ତ୍ରଣ ସେଠି ଯାଇଛନ୍ତି? ତେଣୁ ଏହା କ୍ଲିୟର ଦେଖାଉଛି ଯେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଲକୁ ଉଲ୍ଲଂଘନ କରି ତାଲିବାନକୁ ସମର୍ଥନ କରି ପଞ୍ଜଶୀରରେ ଚାଲିଥିବା ପ୍ରତିରୋଧକୁ ଦମନ କରିଛି ଏବଂ ଏହାଦ୍ୱାରା ଇଣ୍ଟରନ୍ୟାସନାଲ ଲର ଯୋଉ ଉଲ୍ଲଂଘନ ହେଇଛି, ତାହା ଉପରେ ଆମେ କିଛି ଏପର୍ଯ୍ୟନ୍ତ ଶୁଣିବାକୁ ପାଇନୁ ଯେ ଆମେରିକା କିମ୍ବା ଜାତିସଂଘ ଏହା ଉପରେ କୌଣସି ମନ୍ତବ୍ୟ ରଖିନାହାନ୍ତି। କିନ୍ତୁ ତାଲିବାନ ପାଇଁ ସରକାର କରିବା ଏହାଦ୍ୱାରା ସହଜ ହେଇଗଲା।
ଆଜ୍ଞା, ନିଶ୍ଚିତ ଭାବରେ ସରକାର ଗଢ଼ିବା ସହଜ ହୋଇଗଲା, କିନ୍ତୁ ପାକିସ୍ତାନକୁ ନେଇକି ଶ୍ରୀଯୁକ୍ତ ଦାସ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଏହି ସଂଘର୍ଷରେ ତାଲିବାନକୁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ସମର୍ଥନ କରିଛି। ବିଦ୍ରୋହୀଙ୍କ ବିଭିନ୍ନ ଘାଟି ଉପରେ ମଧ୍ୟ ପାକିସ୍ତାନ ବାୟୁସେନା ବିମାନ ପକ୍ଷରୁ ବୋମା ବର୍ଷଣ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ଗୋଟେ ପଟେ ଆପଣ ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଆଲୋଚନାକୁ ଆସିବା ଲାଗି ତାଲିବାନ ମାନଙ୍କୁ ଆହ୍ୱାନ କରିଥିଲା ପଞ୍ଜଶୀର ବିଦ୍ରୋହ ବାହିନୀ। ସହମତି ଭିତରେ କିଭଳି ଭାବରେ ଏହି ସଂଘର୍ଷର ଅବସାନ ଲାଗି ସଂଗଠନ ତାଲିବାନକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଇଏ ଗୋଟେ ଯୋଉ ଘମାଘୋଟ ଲଢ଼ାଇ, ରକ୍ତାକ୍ତ ସଂଘର୍ଷ, ଅନେକ ବିଦ୍ରୋହୀଙ୍କର ଜୀବନ ମଧ୍ୟ ଯାଇଛି ଏବଂ ତାପରେ ପଞ୍ଜଶୀରକୁ କବ୍ଜା କରିଛି ତାଲିବାନ। ୟାର ଭିତରେ ପାକିସ୍ତାନର କଥା ମଧ୍ୟ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି।
ପାକିସ୍ତାନ ଯେଭଳି ଭାବରେ ଆଉ ଗୋଟେ ରାଷ୍ଟ୍ର ଭିତରେ ପ୍ରବେଶ କରି ଗୃହଯୁଦ୍ଧରେ ସେଠି ଭାଗ ନେଇ ତାଙ୍କ ତାଙ୍କ ଭିତରେ ଦଳ ଭିତରେ ସପୋର୍ଟ କରି, ତେଣୁ ପାକିସ୍ତାନ ନିଶ୍ଚିତ ଭାବରେ ଆଇନ ବିରୋଧ କାର୍ଯ୍ୟ କରିଛି। କିନ୍ତୁ ପାକିସ୍ତାନ ଉପରେ କଣ ଅର୍ଥନୈତିକ ପ୍ରତିବନ୍ଧକ ଲାଗିବ କି ମିଲିଟାରୀ ପ୍ରତିବନ୍ଧକ ଲାଗିବ, ତା ଦେଖିବା ବାକି ଅଛି। ଏବେ ତାଲିବାନ ଏତିକି ସମୟ କାହିଁକି ନଉଥିଲା? କାରଣ ସରକାର ଗଠନ କରିବା ପାଇଁ ସେମାନେ ଡିକ୍ଲେୟାର କରିଥିଲେ 1 ତାରିଖରେ କରିବେ, ତାପରେ କହିଲେ 4ରେ କରିବେ, ତାପରେ ଏ ସପ୍ତାହରେ କରିବେ କହୁଛନ୍ତି। ତାର ଏକମାତ୍ର କାରଣ ଥିଲା ଯେ ସେମାନେ ପଞ୍ଜଶୀର ଭ୍ୟାଲିକୁ ତାଙ୍କ ଅଖତିଆରରେ ଆଣିପାରିନଥିଲେ ସେ ପର୍ଯ୍ୟନ୍ତ। ତେଣୁ ଆଜି ଯାହା ଜଣାପଡୁଛି, ପାକିସ୍ତାନ ଏୟାରଫୋର୍ସ ସେଥିରେ ବମ୍ ପକେଇଛି ଏବଂ ଡ୍ରୋନ୍ ଆକ୍ରମଣ କରିବା ଆରମ୍ଭ କରିଛି।
ଗୋଟେ ପଟେ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଯୁଦ୍ଧରେ ତାଲିବାନକୁ ଖୋଲାଖୋଲି ସମର୍ଥନ କରିଥିଲା ପାକିସ୍ତାନ। ପଞ୍ଜଶୀରକୁ କବ୍ଜା କରିବା ଲାଗି ପାକିସ୍ତାନ ପକ୍ଷରୁ ତାଲିବାନକୁ ସୈନ୍ୟ ଦିଆଯାଇଥିଲା, ଅସ୍ତ୍ରଶସ୍ତ୍ର ଆଦି ସହାୟତା ଦିଆଯାଇଛି। ତ ତା ସହିତ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ପଟେ ଦେଖିବେ କି ତାଲିବାନ ଯେତେବେଳେ ସରକାର ଗଢ଼ିବାକୁ ଯାଉଛି, ଯେଉଁ ସମାରୋହରେ ନିମନ୍ତ୍ରଣ କରୁଛି ଯେଉଁ ଦେଶମାନଙ୍କୁ, ତା ଭିତରେ ଆପଣ ତାଲିକା ଟିକେ ନଜର ପକାନ୍ତୁ। ପାକିସ୍ତାନ ରହିଛି, କତର ରହିଛି, ତୁର୍କୀ ରହିଛି, ଚୀନ ଏବଂ ଇରାନ। ଏ ତାଲିକାକୁ ଦେଖିଲେ କୋଉଠି ନା କୋଉଠି ସ୍ପଷ୍ଟ ଭାବେ ଜଣାପଡୁଛି ତାଲିବାନ କୋଉ ଗୋଷ୍ଠୀ ସହିତ ମିଶିବାକୁ ଚାହୁଁଛି। ତାକୁ ନେଇକି ଗୋଟେ ତମାମ ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ତାଲିବାନ ଆପଣ ଯାହା ପଚାରୁଛନ୍ତି, ବର୍ତ୍ତମାନ ତାଲିବାନ ଅଲରେଡି ସରକାର ଗଠନ କରିବା ପାଇଁ ବା ପ୍ରସ୍ତୁତିକରଣ ସାରି ଦେଇଛି ବୋଲି କହିଲା ଏବଂ ତା ସହିତ ଚାଇନା, ରଷିଆ, ପାକିସ୍ତାନ, ଟର୍କି ଏମାନଙ୍କୁ ଇନଭାଇଟ୍ କରିବେ ବୋଲି କହିଲା ଇରାନ। ତେଣୁ ଆପଣ କ୍ଲିୟରଲି ଜାଣିପାରୁଥିବେ, ଯଦିଓ ସେମାନେ ଡେଟ୍ ଦେଇନାହାନ୍ତି କେଉଁ ଦିନ ସରକାର ଗଠନ କରିବେ, ଏବେ ପଞ୍ଜଶୀର ଭ୍ୟାଲିକୁ ହରାଇବା ପାଇଁ ତାଲିବାନକୁ ପାକିସ୍ତାନର ସହାୟତା ନେବାକୁ ପଡୁଛି ଏବଂ ପାକିସ୍ତାନ ଏ ସମ୍ବନ୍ଧରେ ଯେଉଁଭଳି ଭାବରେ ଲଜ୍ଜାଜନକ କାର୍ଯ୍ୟ କରୁଛି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହେବ। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ଯେ ରେଜିଷ୍ଟାନ୍ସ ଫୋର୍ସ ଯେଉଁମାନେ ପ୍ରତିରୋଧ କରୁଥିଲେ, ବିରୋଧୀ ଥିଲେ, ସେମାନଙ୍କ ଉପରେ ଗଣହତ୍ୟା କରୁଛନ୍ତି କି ଗଣଦୁଷ୍କର୍ମ କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିନୁ। କାରଣ ତାଲିବାନ ଡିସାଇଡ୍ କରିଥିଲା ଯେ ପଞ୍ଜଶୀର ଭ୍ୟାଲିକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବ, ସେଠି କୌଣସି ବସବାସ ଲୋକ ରହିବେ ନାହିଁ।
ନିଶ୍ଚିତ ଭାବରେ ତାଲିବାନକୁ ସାହାଯ୍ୟ କରିବାକୁ ପାକିସ୍ତାନ ଏହା ମଧ୍ୟ ହଜାର ହଜାର ଆତଙ୍କୀ ମଧ୍ୟ ପଠାଇଛି, ଏହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଛି, ବିଶ୍ୱ ସମୁଦାୟ ମଧ୍ୟ ଏ ଦିଗରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ପାରା ଅଲିମ୍ପିଆନ ମାନେ ଟୋକିଓରୁ ସିଧାସଳଖ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର, ଯେଭଳି ଭାବରେ ପାରା ଅଲିମ୍ପିଆନ ମାନେ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ ଏବଂ ପଦକ ଜିତି, ମେଡାଲ ଜିତି ଆମକୁ ଗୌରବାନ୍ୱିତ କରିଛନ୍ତି, ପହଞ୍ଚି ଯାଇଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦିଲ୍ଲୀ ବିମାନ ବନ୍ଦରର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାରା ଅଲିମ୍ପିଆନ ମାନେ ମେଡାଲ ଜିତିଛନ୍ତି ଏବଂ ଦେଶକୁ ଗୌରବାନ୍ୱିତ କରିଛନ୍ତି।
ଏବଂ ଯେଭଳି ଭାବରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ପାରାଅଲିମ୍ପିକ୍ସରେ ଆମ ଭାରତର ଯେଉଁ ଖେଳାଳିମାନେ ଆମକୁ ଗର୍ବିତ କରିଛନ୍ତି ଏବଂ ଦେଶର ନାଁକୁ ଉଜ୍ଜଳ କରିଛନ୍ତି, ପହଞ୍ଚିଛନ୍ତି ନିଜ ଦେଶରେ, ନିଜ ମାଟିରେ ଏବଂ ତାଙ୍କୁ ସ୍ୱାଗତ କରିବାକୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଆପଣ ଦେଖିପାରୁଛନ୍ତି ତାର ଚିତ୍ର।
ये दिखाता है कि कितना उनके अंदर पोटेंशियल है, कितनी उनके अंदर ऊर्जा है। और सुचित्रा, ये आने वाले समय में और भी एथलीटों को काफी काफी ज्यादा मदद देगी। आप देखिए यहाँ पर मेरे सामने उनको कंधे पर उठा करके लेकर के जा रहे हैं।
ଦିଲ୍ଲୀ ବିମାନ ବନ୍ଦରର ଚିତ୍ର ଦେଖିପାରୁଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରାଯାଉଛି, ପରିବାର ଲୋକମାନେ ଅଛନ୍ତି।
तो इस तरह से यहाँ पर अभी 14, 44 एथलीट्स कमोवेश निकलेंगे, इसमें 11 मेडलिस्ट होंगे।
ତ ଦେଶ ପାଇଁ ଗର୍ବ ଏବଂ ଗୌରବ, ବିଶେଷ କରିକି ଟୋକିଓ ପାରାଅଲିମ୍ପିକରେ ଯେଭଳି ଭାବରେ ନିଜର ଚମତ୍କାର ପ୍ରଦର୍ଶନ କଲେ, ଆମକୁ ଦେଖିବା କି ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି ଆମର ପାରା ଅଲିମ୍ପିଆନ ମାନେ।
तो ऐसे ही यहाँ पर जलसा निकलेगा, फूलों से गाड़ियां यहाँ सजी हुई हैं।
ଏବଂ ଉଦଯାପନୀ ଉତ୍ସବରେ ଆମେ ଦେଖିଲୁ ତ୍ରିରଙ୍ଗା ଧରିଥିଲେ ଅବନୀ ଲେଖରା ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ଇତିହାସ ରଚିଛନ୍ତି, କାହିଁକିନା ଧ୍ୱଜା ଧରିଥିଲେ, ଭାରତର ଧ୍ୱଜା ଅବନୀ ଲେଖରା। ସେ 19 ବର୍ଷୀୟ ଯୁବତୀ ଯେଭଳି ଭାବରେ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ସହିତ ବ୍ରୋଞ୍ଜ ମେଡାଲ ମଧ୍ୟ ଜିତିଥିଲେ। କେବଳ ସେତିକି ନୁହନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆହୁରି ମଧ୍ୟ ଅନେକ ଖେଳାଳି ଯେଭଳି ଭାବରେ ଇତିହାସ ରଚିଛନ୍ତି, ତ ପହଞ୍ଚିଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ସ୍ୱାଗତ ସମାରୋହ।
मैं पूरे देशवासियों का बहुत बहुत दिल से धन्यवाद देना चाहता हूं।
ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ସ୍ୱାଗତ କରାଯାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
तो ये मेडल देश का है, देश के हर युवा का है, देश के हर व्यक्ति का है। तो मैं पूरे देशवासियों का दिल से बहुत बहुत धन्यवाद देना चाहता हूँ। Thank you so much, thank you, thank you, thank you, thank you. भगवान की कृपा थी। Thank you so much, thank you so much, thank you, thank you, thank you, thank you.
ତ ଦେଶର ଏ ପଦକ, ଯେଭଳି ଭାବରେ ପାରାଅଲିମ୍ପିଆନ ମାନେ ପ୍ରତିକ୍ରିୟା ରଖୁଛନ୍ତି, ଦେଶ ପାଇଁ ମେଡାଲ, ଦେଶକୁ
भगवान की कृपा थी। Thank you.
बैडमिंटन में पैरालंपिक में हमें शानदार प्रदर्शन देखने को मिला था बैडमिंटन खिलाड़ियों की तरफ से।
ଗର୍ବିତ କରିଛନ୍ତି। ଏବଂ ପାରାଅଲିମ୍ପିକରେ ଆମ ଓଡ଼ିଆ ପୁଅ ପ୍ରମୋଦ ଯେଭଳି ଭାବରେ ଜଲୁଆ ଦେଖାଇଲେ, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ତ ନିଶ୍ଚିତ ପାଇଁ ଆମ ଓଡ଼ିଶା ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ଗର୍ବ ଏବଂ ଗୌରବ।
2 स्वर्ण पदक।
ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକ୍ସରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ନିଶ୍ଚିତ ଭାବରେ ଟୋକିଓ ପାରାଅଲିମ୍ପିକ୍ସରେ ଦମ ଦେଖାଇଥିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ତାଙ୍କୁ ମଧ୍ୟ ସେମାନେ ସମସ୍ତେ ପହଞ୍ଚିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, ସମସ୍ତେ ସ୍ୱାଗତ କରୁଛନ୍ତି, ପରିବାର ଲୋକମାନେ ଉପସ୍ଥିତ ଅଛନ୍ତି। ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଯେତେବେଳେ ଟୋକିଓରୁ ପାରା ଅଲିମ୍ପିକ୍ସ ଶେଷ କରିକି ପହଞ୍ଚୁଛନ୍ତି ଦିଲ୍ଲୀ ବିମାନ ବନ୍ଦରର ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଉଛି। ଖୁସିର ମୁହୂର୍ତ୍ତ, ଇଏ ହେଉଛି ଖୁସିର ମୁହୂର୍ତ୍ତ, ଉତ୍ସାହର ମୁହୂର୍ତ୍ତ। ଯେଭଳି ଭାବରେ ଆମ ପାରା ଅଲିମ୍ପିଆନ ମାନେ ପହଞ୍ଚିଛନ୍ତି ବିମାନ ବନ୍ଦରରେ, ସେଠାରେ କିଭଳି ଭାବରେ ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ଯେଭଳି ଭାବରେ ମେଡାଲ ଜିତିଛନ୍ତି ଏବଂ ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି, ଦେଶର ନାଁକୁ ଉଜ୍ଜଳ କରିଛନ୍ତି ଆମ ଖେଳାଳିମାନେ, ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରୁଛେ, କାହିଁକିନା ପାରା ଅଲିମ୍ପିକରେ ଭାରତ ଯେଭଳି ଭାବରେ ତାର ଅଭିଯାନ ଶେଷ କରିଛି ଏବଂ ମେଡାଲ ଜିତି ନୂଆ ରେକର୍ଡ କରିଛି ଏଥର ଭାରତ। ଚଳିତ ପାରାଅଲିମ୍ପିକରେ ଦେଖିବା କି ଭାରତ ତାର ଅଭିଯାନ ଯେଭଳି ଭାବରେ ଶେଷ କଲା, ଭାରତକୁ ମୋଟ 19ଟି ମେଡାଲ ମିଳିଛି। ୟାର ଭିତରେ ସବୁଠାରୁ ଗୋଟେ ଇତିହାସ ରଚିଛି ଭାରତ, 5ଟି ଗୋଲ୍ଡ ମେଡାଲ ମିଳିଛି ଭାରତକୁ। ଏଥିସହିତ 8ଟି ସିଲଭର ମିଳିଛି, 6ଟି ବ୍ରୋଞ୍ଜ ମେଡାଲ ପାଇଛି ଭାରତ। ତ ପଦକ ତାଲିକାରେ ଭାରତ 24ତମ ସ୍ଥାନରେ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପାରା ଅଲିମ୍ପିଆନ ମାନେ ଶାରୀରିକ ଅକ୍ଷମତାକୁ ସେମାନେ ପଛରେ ପକାଇ ଏହି ଅଲିମ୍ପିଆନ ମାନେ ଦେଶ ପାଇଁ ଗୌରବ ଆଣିଛନ୍ତି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେ ପ୍ରମାଣିତ କରିଛନ୍ତି କି ସମସ୍ତ ଆଗରେ କି ଶାରୀରିକ ଅକ୍ଷମତା କୋଉଠି ହାର ମାନେନି ଏବଂ ଯେଭଳି ଭାବରେ ତାହା ମଧ୍ୟ ସେମାନେ ପ୍ରତିପାଦିତ କରିଛନ୍ତି, ତାହା ମଧ୍ୟ ସେମାନେ ପ୍ରମାଣିତ କରିଛନ୍ତି। ଶାରୀରିକ ଅକ୍ଷମତାକୁ ସେମାନେ ପଛରେ ପକାଇ ଦେଶ ପାଇଁ ଗୌରବ ଆଣିଛନ୍ତି ଆମର ଏଇ ଉଦୀୟମାନ ଏବଂ ଉଜ୍ଜଳ ଖେଳାଳିମାନେ। ତାଙ୍କୁ ସ୍ୱାଗତ କରାଯାଉଛି। ଦିଲ୍ଲୀ ବିମାନ ବନ୍ଦରର ଚିତ୍ର ଆପଣ ଦେଖିପାରୁଛନ୍ତି। ଟୋକିଓରୁ ପାରାଅଲିମ୍ପିକ୍ ସାରିକି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି।
बड़ी खासियत है ये है कि जितना इनका नाम है उतने बड़े ये कद रखते हैं।
କିଭଳି ଭାବରେ ଭିଡ଼ ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି, କାହିଁକିନା ଯେତେବେଳେ ଯେଉଁ ଖେଳାଳିମାନେ ରହିଛନ୍ତି, ଅବନୀଙ୍କ କଥା କହିବା,
और जैसे देखिए आप नाम या सुमित अंतिल की बात कर लें या हम अवनी लखेरा की बात कर लें, प्रमोद भगत की बात कर लें, ये तमाम एथलीट ऐसे हैं, निषाद कुमार की बात कर लें, जिनकी।
ପଦକ ଜିତି ସେ ଇତିହାସ ସୃଷ୍ଟି କରିଛନ୍ତି। ଗୋଟିଏ ଗୋଲ୍ଡ ମେଡାଲ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅବନୀ। ସେହିପରି ସୁଟିଂରେ ମନୀଷଙ୍କ କଥା କହିବା ଏବଂ ସିଂହରାଜ ରୌପ୍ୟ ମେଡାଲ ହାସଲ କରିଛନ୍ତି। ସେହିପରି ବ୍ୟାଡମିଣ୍ଟନ କଥା ଯଦି କହିବା କି ବ୍ୟାଡମିଣ୍ଟନରେ ଦୁଇଟି ମଧ୍ୟ ଗୋଲ୍ଡ ମେଡାଲ ଆମର ଆସିଛି। ପ୍ରମୋଦ ଭଗତ ଏବଂ କୃଷ୍ଣା ନାଗର ଗୋଲ୍ଡ ମେଡାଲ ହାସଲ କରିଛନ୍ତି। ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣି ଦେଇଛନ୍ତି। ଏଥିସହିତ ଆଥଲେଟିକ୍ସରେ ମିଳିଛି 8ଟି ମେଡାଲ, ଟେବଲ ଟେନିସରେ ଗୋଟିଏ ଏବଂ ଆର୍ଚେରୀରେ ଗୋଟିଏ ମେଡାଲ ଭାରତକୁ ମିଳୁଛି। ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ।
ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ବିମାନ ବନ୍ଦର। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଚିତ୍ର, ଖୁସିର ମୁହୂର୍ତ୍ତ ଏବଂ ନିଶ୍ଚିତ ଭାବରେ ପରିବାର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକି ନା ପାରାଅଲିମ୍ପିଆନ ମାନେ ନିଜର ଯେଉଁ ପ୍ରମାଣ କରିଛନ୍ତି, ଦକ୍ଷତା ପ୍ରମାଣ କରିଛନ୍ତି, ଦେଶକୁ ଗୌରବାନ୍ୱିତ କରିଛନ୍ତି, ଇଏ ପରିବାର ପାଇଁ ମଧ୍ୟ ଗୋଟେ ଖୁସିର ମୁହୂର୍ତ୍ତ। ତ ସମସ୍ତେ ମଧ୍ୟ ସ୍ୱାଗତ କରିବାକୁ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁକି ଖେଳାଳିମାନଙ୍କୁ। ତେବେ ପାରାଅଲିମ୍ପିଆନ ମାନେ ପହଞ୍ଚିଛନ୍ତି ଦିଲ୍ଲୀ ବିମାନ ବନ୍ଦରରେ। ବାଜା ବଜାଇ ସ୍ୱାଗତ କରାଯାଉଛି, ଫୁଲମାଳ ପକାଇ ସ୍ୱାଗତ କରାଯାଉଛି ଖେଳାଳିମାନଙ୍କୁ, ପୁଷ୍ପଗୁଚ୍ଛ ବର୍ଷା କରାଯାଉଛି। ନିଶ୍ଚିତ ଭାବରେ ସେମାନେ ଯେଭଳି ଭାବରେ ଦେଶ ପାଇଁ ଗୌରବ ଆଣିଛନ୍ତି, ସେଥିପାଇଁ ନିଶ୍ଚିତ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଉଛି ତାର ଆପଣ ଚିତ୍ର ଦେଖିପାରୁଛନ୍ତି। କାହିଁକିନା ଚଳିତ ପାରାଅଲିମ୍ପିକ୍ସରେ ଭାରତ ଯେଭଳି ଭାବରେ ତାର ଅଭିଯାନ ଶେଷ କରିଛି ଏବଂ ଇତିହାସ ରଚିଛି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। ଆମ ଖେଳାଳିମାନେ ଇତିହାସ ରଚିଛନ୍ତି, କାହିଁକିନା 19ଟି ମେଡାଲ ଭାରତକୁ ମୋଟ ମିଳିଛି ଏଥର ପାରାଅଲିମ୍ପିକ୍ସରେ। ତା ଭିତରେ 5ଟି ରହିଛି ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ ଏବଂ 6ଟି ରହିଛି ବ୍ରୋଞ୍ଜ ମେଡାଲ ପାଇଛି ଭାରତ ଏବଂ ପଦକ ତାଲିକାର 24ତମ ସ୍ଥାନରେ ଭାରତ ରହିଛି। ତ ଗୋଟେ କଥା ପ୍ରମାଣିତ କରିଛନ୍ତି ଆମ ଖେଳାଳିମାନେ, ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଏ ଅଲିମ୍ପିଆନ ମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ତାର ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଦିଲ୍ଲୀ ବିମାନ ବନ୍ଦର ଚିତ୍ର। ସ୍ୱାଗତ ସମାରୋହ କରାଯାଉଛି, କିଭଳି ଭାବରେ ବାଜା ବଜାଇ ସ୍ୱାଗତ କରାଯାଉଛି ଖେଳାଳିମାନଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଦିନକରେ ଆଉ 609 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ ସଙ୍ଗରୋଧରୁ 354, ସ୍ଥାନୀୟ ଅଞ୍ଚଳରୁ 255 ପଜିଟିଭ୍ ମାମଲା ଅଛି। 609 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 122 ଜଣ ରହିଥିବା ସୂଚନା ମିଳିଛି। ସେହିପରି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ 35 ଦଳକୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା, କଟକ ଏବେ ବି ଚିନ୍ତାର କାରଣ ପାଲଟିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 188 ଏବଂ କଟକରେ 113 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 609 ପଜିଟିଭ୍ ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,12,167କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହୋଇଛନ୍ତି 9,97,063 ଜଣ ରୋଗୀ। 6,996 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିଛି। ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ବୃଦ୍ଧି ପାଉଛି। ଗତ କିଛି ଦିନ ହେଲା ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିପିଆର୍ 1% ରହିଛି। ତେବେ ଏହା ପୁଣି ଥରେ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାର ତଥ୍ୟ ଆସିନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ 72,412 ଜଣଙ୍କର ନମୁନା ପରୀକ୍ଷା କରିଥିବା ବେଳେ 805 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଦର୍ଶାଉଛି ସଂକ୍ରମଣ ବୃଦ୍ଧି ପାଉଥିବାର ଲକ୍ଷଣ। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 36 ଲକ୍ଷ ଡୋଜ୍ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ। ସେଥିରୁ 1 କୋଟି 78 ଲକ୍ଷ ପ୍ରଥମ ଡୋଜ୍, 58 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି ଏଯାଏ 1,14,000 ଗର୍ଭବତୀଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ 31,59,260 ଡୋଜ୍ କୋଭିସିଲ୍ଡ ଏବଂ 2,65,520 ଡୋଜ୍ କୋଭ୍ୟାକ୍ସିନ୍ ମହଜୁଦ ଅଛି। ନିୟମିତ ଭାବରେ ଟିକା ଆସୁଛି ଏବଂ ଟିକାକରଣ ଚାଲିଛି। ନକଲି କୋଭିସିଲ୍ଡ ଟିକା ନେଇ କେନ୍ଦ୍ର ସବୁ ରାଜ୍ୟକୁ ସତର୍କ କରିଥିଲା। ତେବେ ଏଯାଏ ଓଡ଼ିଶାରେ ନକଲି ଟିକା ଦୃଷ୍ଟିକୁ ଆସିନାହିଁ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ 17 ଲକ୍ଷ ଡୋଜ୍ ଟିକାକରଣ ଟାର୍ଗେଟ ଥିଲା, ବାହାର ଲୋକ ଆସିବାରୁ 22 ଲକ୍ଷ ଟିକାକରଣ ହୋଇଥିବା ସୂଚନା ଦେଇଛନ୍ତି। ବିଧାନସଭାରେ ଉଠିଲା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ନୂଆ ଥାନା ଫାଣ୍ଡି ନିର୍ମାଣ, ପୋଲିସ ପଦବୀ ପୂରଣ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ। ଏ ପ୍ରସଙ୍ଗରେ ବିଧାୟକମାନେ ପ୍ରସ୍ତାବ ଦେଉଥିଲେ ବି କାର୍ଯ୍ୟକାରୀ ହେଉନାହିଁ। 40 ବିଧାୟକ ବିଭିନ୍ନ ଅଞ୍ଚଳରେ ଥାନା ଫାଣ୍ଡି ପ୍ରତିଷ୍ଠା ପାଇଁ ଉଦ୍ବେଗ ଜଣାଇଛନ୍ତି। ସଦସ୍ୟଙ୍କ ଉଦ୍ବେଗ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଡିଜି, ଡିଆଇଜି, ଗୃହ ସଚିବଙ୍କ ସହ ଆଲୋଚନା କରିବା ସହ ବିବୃତ୍ତି ରଖିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ କହି ରଖୁଛୁ, 68ଟି ନୂଆ ଥାନା, 103ଟି ଫାଣ୍ଡି ଏବଂ 3 ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ଉପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
4.5 କୋଟି ଲୋକ ଆମର ସମୁଦାୟ ହେଉଛନ୍ତି କର୍ମଚାରୀ ଡିଜି ସହ 70,000, ହୋମଗାର୍ଡ 10,000। ଏଥିରେ କ'ଣ ରାଜ୍ୟରେ ଶାନ୍ତି ଆସିବ? ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କର ହେଲା ହୋମ ଡିପାର୍ଟମେଣ୍ଟ, ଆପଣ ଆଲୋଚନା କରି ଏ ରାଜ୍ୟରେ ଶାନ୍ତି ଆଣିବା ପାଇଁ ଏତିକି ପୋଲିସରେ ଆମେ ପୋଲିସ କାହିଁ ବ୍ଲେମ୍ କରିବୁ?
ଏ ଗୃହରେ ନୂଆ ପୋଲିସ ଷ୍ଟେସନ ଆଉଟପୋଷ୍ଟ ଖୋଲିବା ପାଇଁ ଦାବି ହେଇଥିଲା। ସମସ୍ତଙ୍କର ମତାମତ ନେଇ ସାରିଲା ପରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ। ସେ ଅନୁସାରେ ବିଧାନସଭାରୁ ବି ଚିଠି ଗଲା ଆମ ପାଖକୁ, ପ୍ରପୋଜାଲ ଦିଅ। ହୋମ୍ ଡିପାର୍ଟମେଣ୍ଟରୁ ବି ଆସିଲା, ପ୍ରପୋଜାଲ ଦିଅ। ପ୍ରପୋଜାଲ ଦେବାର କେତେ ଦିନ ହେଇଗଲା? ଆମେ ବିଚାର କରିବୁ। This is all nonsense, I will say.
Recruitment drive ଆଜି ଡିଜିପି ମହାଶୟଙ୍କୁ ଦାୟିତ୍ୱ ଦିଆହେଇଛି। ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ଆପଣଙ୍କର ଯେଉଁ ଆବେଗ ଅଛି, ଆଗାମୀ ଦିନରେ ଏହି ରିକ୍ରୁଟମେଣ୍ଟ ମାଧ୍ୟମରେ ଆମେ ପର୍ ସିଟିଜେନ୍ ଯେତିକି ରେସିଓ ରହିବା କଥା ତାକୁ ପାଇବାରେ ଆମେ ସମର୍ଥ ହେବୁ।
ବର୍ତ୍ତମାନ ପ୍ରାୟ 40 ଜଣ ଅନରେବଲ୍ MLA, ମନ୍ତ୍ରୀ ସମସ୍ତେ ଚାହୁଁଛନ୍ତି ଏଇ ବିଷୟରେ, ଏଇ କୋଶ୍ଚିନ୍ ଉପରେ କଥାବାର୍ତ୍ତା ହେବା ପାଇଁ। ଆପଣ ଡିଜି କି ଡାକନ୍ତୁ, DIG police କ୍ରାଇମ୍କୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with the statement.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।